ଅଭାବୀ ଘର, ବାପା 2015ରେ ହୃଦ୍ଘାତରେ ଆରପାରିକି ଚାଲିଗଲେ। କେତେ ଘାତ ପ୍ରତିଘାତ ଆସିଛି, ତଥାପି ହାର ମାନିନାହାନ୍ତି ମାର୍ଶାଘାଇ ଅଙ୍ଗୁଳାଇ ଗାଁର ଗଜେନ୍ଦ୍ର ରାଉତ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚଳାଇଥିଲେ ସଂଘର୍ଷ, ଆଉ ସେଇ ସଂଘର୍ଷ ଆଜି ନେଇଛି ସଫଳତାର ରୂପ। ମାନେ ଓଏଏସ୍ ପାଇଛନ୍ତି ଗଜେନ୍ଦ୍ର, ରାଙ୍କ ରହିଛି 53। ମାଙ୍କ ଆଖିରୁ ବାହାରି ଆସିଛି ଆନନ୍ଦାଶ୍ରୁ। ଶିକ୍ଷକ, ଗ୍ରାମବାସୀ ସମସ୍ତେ ବେଶ୍ ଖୁସି ଗଜେନ୍ଦ୍ରଙ୍କ ସଫଳତାରେ।
ଖୁସି ତ ବହୁତ ଅଛି, କାରଣ ପ୍ରଥମେ ଯେତେବେଳେ ପ୍ରିପାରେସନ୍ 2018ରୁ ଷ୍ଟାର୍ଟ ହେଇଥିଲା, ବହୁତ ହାର୍ଡ଼ୱାର୍କ ଚାଲିଥିଲା ସେବେଠୁ ଏପର୍ଯ୍ୟନ୍ତ ବି ଚାଲିଛି, କାରଣ UPSC IAS ପାଇବା ପର୍ଯ୍ୟନ୍ତ। ବର୍ତ୍ତମାନ ସେଇ କଷ୍ଟର ଫଳ ଏବଂ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗ ସହକାରେ ମୁଁ ଏଠି ଆସି ପହଞ୍ଚି ପାରିଛି।
ସେ ବହୁତ ପରିଶ୍ରମ କରିଛି, ଆଜି ନୁହେଁ, ଯେବେଠୁ ଗଲା ମୋ ମୁଣ୍ଡରେ ହାତ ଦେଇକିରି ଗଲା, କହିଲା ମୁଁ ଯାଉଛି ମାନେ ମୁଁ ତୋର ସଫଳ ହେବ, ମୁଁ ମାନେ ତୋ ଆଶୀର୍ବାଦ ରହିଲେ ମୁଁ ମାନେ ଜିତିବି, ମୁଁ ଯାହା ବି ହେଲେ ତୋତେ ମୁଁ ପରୀକ୍ଷାରେ ମୁଁ ଯାହା ବି ହେଲେ ସଫଳ ହେଇକିରି ମୁଁ ଆସିବି।
2013ରେ 86% ନମ୍ବର ରଖି ମ୍ୟାଟ୍ରିକ୍ରେ କୃତକାର୍ଯ୍ୟ ହୋଇଥିଲେ ଗଜେନ୍ଦ୍ର। ଛୋଟବେଳୁ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଆଶା ଥିଲା ତାଙ୍କର, ହେଲେ ଅଭାବ ଅନଟନ ପଛରୁ ଭିଡ଼ି ଧରୁଥିଲା। ତଥାପି ମାମୁଙ୍କ ସହଯୋଗରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛନ୍ତି ଗଜେନ୍ଦ୍ର।
ସବୁ କ୍ଲାସ୍ରେ ସେ ସବୁବେଳେ ପାଇଁ ଫାଷ୍ଟ ରୁହେ, ତାଙ୍କ ପୋଜିସନ୍ ଫାଷ୍ଟ ରୁହେ। ଆଉ ତା ସହିତ ସେ ଜଣେ ଶୃଙ୍ଖଳିତ ଛାତ୍ର ମଧ୍ୟ, କୌଣସି ବିଶୃଙ୍ଖଳିତ ଆଚରଣ ମୁଁ ତାର ଦେଖିନି। ଆଉ ଯାହା ହଉ, ସେ ଆଜି ଯେହେତୁ ଓଏସ୍ରେ 53 ର୍ୟାଙ୍କ ରଖିଛି, ମୁଁ ବହୁତ ଗର୍ବିତ। ଆଉ ସେ IAS ପାଇଁ ପ୍ରିପେୟାର ହେଉଥିଲା, ମୁଁ ଆଶା କରୁଛି ସେ ମଧ୍ୟ ଆଗାମୀ ଦିନରେ IAS ପାଇବ।
ବହୁତ ଆଜି ଉତ୍ଫୁଲ୍ଲିତ ଏବଂ ସମସ୍ତେ ଖୁସି, ପଞ୍ଚାୟତ ସାରା ଖୁସି ଏବଂ ଆଗାମୀ ଦିନରେ ପଞ୍ଚାୟତର ଏଇଭଳି ପିଲା ଅନୁପ୍ରାଣିତ ହୁଅନ୍ତୁ, ଏମିତି ଉତ୍ତରୋତ୍ତର ଉନ୍ନତି କିଭଳି କରିବେ ସେ ପାଇଁ ଆମର ଯେତିକି କର୍ତ୍ତବ୍ୟ କରିବା କଥା ପିଲାଙ୍କ ପ୍ରତି ଆମେ କରିବାକୁ ଚେଷ୍ଟା କରିବୁ।
ଦାରିଦ୍ର୍ୟ ସହିତ ଜୁଝୁଥିବା ପିଲାମାନଙ୍କ ପାଇଁ ଗଜେନ୍ଦ୍ର ନିଶ୍ଚିତ ପ୍ରେରଣା, ଏଥିରେ ସନ୍ଦେହ ନାହିଁ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।